ଜୟ ଶ୍ରୀରାମ। ମୋର ସମସ୍ତ ବଜରଙ୍ଗୀ ଭାଇମାନଙ୍କୁ। ଆଜି ଖତେପୁର ଖଣ୍ଡରେ କେହି ଜଣେ ବିଧର୍ମୀ ହିନ୍ଦୁ ଯିଏ ତାର ବିଲ ଚାଷର ଖାଇଦେଲେ ଷଣ୍ଢ ବୃଷଭ ମହାରାଜ ବୋଲି ସେ ବୃଷଭ ମହାରାଜଙ୍କ ଗୋଡ଼କୁ ହାଣି ଦେଇଛି। ସଙ୍ଗେ ସଙ୍ଗେ ଆମର ଗୋ ସେବକ ଭାଇମାନେ ଦେଖିକିରି ଖବର କଲେ, ସଙ୍ଗେ ସଙ୍ଗେ ଆମେ ଆସି ପହଞ୍ଚିଲୁ ଓ VS sir ମଧ୍ୟ ଆସିଲେ। ଏଣୁକରି ମୁଁ VS sir ଓ ଆମର ସମସ୍ତ ଗୋ ସେବକ ଓ ଯେତିକ ହିନ୍ଦୁ ଭାଇମାନେ ସହଯୋଗ କରିଛନ୍ତି ସମସ୍ତଙ୍କୁ ମୁଁ ବଜରଙ୍ଗୀ ଦଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଣୁକରି ମୁଁ ବିଧର୍ମୀ ହିନ୍ଦୁମାନଙ୍କୁ ଜଣାଉଛି, ଆପଣମାନଙ୍କ ବିଲକୁ ଯଦି ଫସଲ ଖାଉଛି ଆପଣମାନେ ଛଣ ଦେଇକିରି ତାକୁ ସାଇଡ଼ରେ ଖୁଆନ୍ତୁ। ଏପରି ଭାବରେ ହିନ୍ଦୁ ହୋଇକିରି ବୃଷଭଙ୍କ ଗୋଡ଼କୁ ହାଣନ୍ତୁନି। ଆପଣ ଯଦି କଂସେଇ ହେଇଯିବେ ତାହେଲେ ଏମାନଙ୍କ ରକ୍ଷକ କିଏ ହେବ କୁହନ୍ତୁ? ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଯଦି ଆପଣଙ୍କ ବିଲକୁ ପଶୁଛି ବୃଷଭ ହେଉ ବା ଗୋମାତା, ତାକୁ ଦୂରକୁ ନେଇଯାଆନ୍ତୁ, କିଛି ଫସଲରୁ ଖାଦ୍ୟ ଦିଅନ୍ତୁ, ସିଏ ଖାଇକି ଯାଆନ୍ତୁ। ଏମିତି ବିଧର୍ମୀ ହେଇକିରି ଆପଣମାନେ ହାଣନ୍ତୁନି, କାରଣ ଆପଣ ହିଁ ରକ୍ଷକ। ଆପଣ ଯଦି ଭକ୍ଷକ ସାଜିବେ ତାହେଲେ ଏ ପଶୁଜନ୍ତୁଙ୍କର କିଏ ହେବ ରକ୍ଷକ? ହର ହର ମହାଦେବ,
ହର ମହାଦେବ।
ଗୋମାତା ପ୍ରତି ଏମିତି ଅସୁରକ୍ଷିତ ହିନ୍ଦୁ ଯୁବକ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗୋମାତାଙ୍କୁ ଏମିତି ଅସୁରକ୍ଷିତ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଗୋ ସେବକ ଏହାର ପ୍ରତି ଉତ୍ତର ଦେବେ। ଜୟ ଜୟ